ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ବାହାରିଲିଣି। ତ ସାନ ଭଉଣୀକୁ ଆଣିବା ପାଇଁ ଯାଉଛି ବାଲେଶ୍ୱର, ଲୁସିକୁ। ତ ସେ ତାର ସରିଗଲା ସେଠି ସମର କୋର୍ସ, ତ ସିଏ ତାର ସବୁ ଜିନିଷପତ୍ର ନେଇକି ଘରକୁ ପଳେଇ ଆସିବ। ତ ତାପରେ ଦେଖାଯିବ କେଉଁଠି ସେ ପଢ଼ିବ। ରେଜଲ୍ଟ ବାହାରିଲେ ଫର୍ମ ପକାଇବ, ତାପରେ ସେ କେଉଁଠି ପଢ଼ିବ ସେଇଟା ଦେଖାଯିବ। ତ ଆପଣମାନଙ୍କ ସହ ମୁଁ ସାନ ଭଉଣୀଙ୍କ ସହ, ମାନେ ସାନ ଭଉଣୀକି ଦେଖା କରିଦେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ, ସ୍କିପ୍ କରିବେନି, ଦେଖନ୍ତୁ ମୋ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ରାସ୍ତାରେ ଅଛୁ। ତ ବାବା ଡ୍ରାଇଭ୍ କରୁଛନ୍ତି। ଆମେ ଏବେ ଚାଲୁଛୁ ରାସ୍ତାରେ। ଆମେ ଏବେ ଘରକୁ ଯିବା। ସମସ୍ତେ ମାନେ ରେଡ଼ି ହେଇଗଲେଣି, ଜିନିଷପତ୍ର ସବୁ ଗାଡ଼ିରେ ଲୋଡ୍ ହେଇଗଲାଣି। ତ ଏବେ ଘରକୁ ଯିବା। ଲୁସିକି ଦେଖନ୍ତୁ, ସେ ଟିକେ ଲାଜ କରୁଛ। ମାନେ ବହୁତ ସ୍ମାର୍ଟ, କିନ୍ତୁ ଇଏ ଟିକେ ମେଣ୍ଢା ଛୁଆ।
ଟିକେ ମାନେ
ସେଥିରେ ମେଣ୍ଢା।
ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ଆସି ପହଞ୍ଚିଗଲୁଣି। ତ ବିକାଳ ହେଇଗଲାଣି। ତ ଏବେ ବେଲପଣା ଖାଇବା ପାଇଁ ଇଚ୍ଛା ହେଲା ବାବାଙ୍କୁ, ତ ମା ବେଲପଣା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଦୁଇଟା ବେଲକୁ ଫଟେଇ ଦେଇ ସାରିଲେଣି। ତ ତାକୁ ମା ଭଲ ଭାବରେ ସଫା କରିନେବେ। ଗୋଟେ ଜାମକୁ ସବୁ ଚାମଚରେ କାଢ଼ିକି ସଫା କରି ନେଉଛନ୍ତି। ତ ତାକୁ ଏବେ ପାଣିରେ ଗୋଳେଇକି ବେଲପଣା ତିଆରି କରିବେ। ଚାଲନ୍ତୁ, ଦେଖି ଚାଲନ୍ତୁ ମା କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ମା ସବୁ ବେଲରୁ ସଫା କରିକି ଗୋଟେ ଜାମକୁ ରଖୁଛନ୍ତି, ତ ପାଣି ଢାଳୁଛନ୍ତି। ତ ଏବେ ବେଲପଣା ମା ତିଆରି କରିବେ। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା ପରେ ଏବେ ବେଲପଣାରେ ମା ଚିନି ମିଶାଉଛନ୍ତି। ତ ଏବେ ଗୋଳେଇ ଦେବେ ଭଲ ଭାବରେ। ତ ଦେଖନ୍ତୁ, ଆମର ଏବେ ବେଲପଣା ହେଉଛି। ଦାଦୁ, ଆବା, ମା ଖାଇବା ଟିକେ ବେଶୀ ଭଲ ପାଆନ୍ତି, ସେଥିପାଇଁ ବେଲପଣା ହେଉଛି। ମା ବେଲପଣା ତିଆରି କରୁଛନ୍ତି। ରେଡ଼ି ହେଇଗଲାଣି, ନିଅ, ଉଠାଅ। ଆପଣମାନେ ଦେଖିପାରୁଥିବେ, ପୁରା ମ୍ୟାଙ୍ଗୋ ଫୁଟି ଭଳିଆ ଦେଖାଯାଉଛି। ଭଲ ଲାଗୁଛି ଟେଷ୍ଟ?
ବହୁତ ଭଲ ହେଇଛି।
ଆପଣମାନେ ବି ଖାଆନ୍ତୁ,
ପେଟକୁ ପରିଷ୍କାର କରନ୍ତୁ।
ତ ପୁଣି ଆମେ ବସିଯାଇଛୁ ଦୁଇ ଭଉଣୀ ଚାଉମିନ ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଜି ବାଉଲ ମାଛ, ବଡ଼ ବାଉଲ ମାଛ ଆସିଛି। ତ ଲୁସି ତାକୁ ଏବେ ତାକୁ ଆଇଁଷ ଛଡ଼ାଇବ। ତ ଭଲ ଭାବରେ ତାକୁ ସଫା କରିକି ଆପଣଙ୍କ ସହ ଦେଖାଉଛି। ଛଡ଼ା ଦେଖନ୍ତୁ, ମା ଭଲ ଭାବରେ ତାକୁ ସଫା କରିକି ଧୋଇକି ଆଣିଛନ୍ତି ମାଛକୁ। ତ ଆମର ଆଜି ରାତିରେ ଭାତ ହେଉଛି। ତ ତରକାରୀ ପାଇଁ ପରିବା କାଟା ହେଇଛି, ଏଠି ମାଛ ଭଜା ହେଉଛି, ଭାତ ବି ହେଇସାରିଲାଣି। ମା, କି ତରକାରୀ ହବ କି?
ଏଇଟା ହେଉଛି ଆଳୁ, ଏଇଟା ହେଉଛି କଞ୍ଚା କଦଳୀ, ଏଇଟା ହେଉଛି ଜହ୍ନି, ଟମାଟୋ ଦେଇକି ଗୋଟେ ଜିରା, ଅଦା, ପିଆଜ, ରସୁଣ ଦେଇକି ଗୋଟେ ମାଛ ଝୋଳ ହେବ।
ଫ୍ରେଣ୍ଡସ୍, ଏବେ ବଡ଼ ବଡ଼ ପିସ୍ ଗୁଡ଼ାକୁ ମା ଭାଜିଛନ୍ତି। ବହୁତ ବଡ଼ ମାଛ ତ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି।
ମା ବସେଇବେ। ଏଠି ମାଛ ଭଜା ସରିଗଲାଣି। ସେଇ ତେଲରେ ମା ଏବେ
ଜିରା, ପାଞ୍ଚଫୋରଣ, ତେଜପତ୍ର, ଆଳୁ, କଦଳୀ। ଜିରା, ଅଦା, ରସୁଣ, ପିଆଜ, ଲଙ୍କା, ହଳଦୀ ଏକା ସଙ୍ଗେ ବାଟିବି। ସେଟା ମାଡ଼ି ତାପରେ ମସଲାଟାକୁ ଦେବି। ଦେଖନ୍ତୁ, ଗରମରେ ଏଇରକମ ଭାବେ ତରକାରୀ କରିବି। ଗରମରେ ମାଛ ପତଳା ଝୋଳ କରିବେ, ପତଳା ପତଳା ଝୋଳ।
ଦେଖନ୍ତୁ କେମିତି ମସଲା କଷି କଷି ଆସିଲାଣି।
ପାଣି ଦେବା ପାଇଁ ପଡ଼ିବ। ହାଲକା କଷିବେ, ବେଶୀ କଷିବେନି। ଜିରା ଯେତେବେଳେ ଦେବେ ବେଶୀ କଷିବେ ନାହିଁ। ତାପରେ ଟିକେ ଫୁଟି ଆସିଲେ ଜହ୍ନିଟା ଦେଇଦେବେ।
ଦେଖନ୍ତୁ କେମିତି ଫୁଟି ଆସିଲାଣି। ତ ଏବେ ଆମେ ଜହ୍ନିକୁ ପକାଇଦେବା। ପୁଣି ମୁଁ ଢାଙ୍କୁଣୀଟାକୁ ଲଗେଇଦେବି। ଫ୍ରେଣ୍ଡସ୍, ଏବେ ମାଛଟାକୁ ବି ଦେଇଦେବା ତରକାରୀ ଉପରେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଲଗେଇଦେବା। ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ସହିତ ଦେଖା ହେଉଛି ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ like, comment, share and subscribe କରିବେ। ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେଉଛି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। Bye bye.